ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ବିରଜାଭୂମି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧିଙ୍କ ଦ୍ୱାରା ରାଜ୍ୟସ୍ତରୀୟ ବାପା ମାଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମା ଗୋଜବାୟାଣୀ ପୀଠରେ Sai Educational and Charitable Trust Bhubaneswar ଶାଖା ତରଫରୁ ବିରଜାଭୂମି ସମ୍ବାଦପତ୍ରର ଜିଲ୍ଲା ପ୍ରତିନିଧି ସୁପ୍ରଭା ମଲ୍ଲିକଙ୍କ ଆୟୋଜନରେ ଏକ ରାଜ୍ୟସ୍ତରୀୟ ବାପା ମାଙ୍କୁ ଶିରିଡ଼ି ସାଇ ପ୍ରତିଭାରେ ସମ୍ମାନିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଭାଇ ଓ ଭଉଣୀମାନେ ଏବଂ ଗୁରୁ ଗୁରୁଜନ, ତ କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଭଗବାନ ପ୍ରତି ସମସ୍ତଙ୍କର ଅପାର କରୁଣା ଥାଏ, ସମସ୍ତେ ଭଗବାନଙ୍କୁ ଭଲ ଭାବରେ ଡାକୁଥାନ୍ତି, ଅନ୍ତର ସହିତ ଡାକୁଥାନ୍ତି, ତାର ନିଶ୍ଚୟ ତାର ଫଳ ମିଳିବ। ମୁଁ କାହିଁକି କହୁଛି, ମୁଁ ଏଇ ଝିଅକୁ ପାଠ ପଢ଼ିଲା ବେଳେ ଅଗାଧ ପରିଶ୍ରମ କରିଛି। ତିନୋଟି ଝିଅ ଗୋଟେ ପୁଅ ଭିତରେ ମୁଁ ଯୋଉ ପରିଶ୍ରମ କରିଛି, ଭଗବାନଙ୍କୁ କାନ୍ଦିକି ଡାକୁଛି।
ଏହି ଉତ୍ସବରେ ମ୍ୟାନେଜିଂ ଟ୍ରଷ୍ଟି ଓ secretary Sai Educational and Charitable ଟ୍ରଷ୍ଟର ରାଜକିଶୋର ପ୍ରଧାନ ଏହି ମଞ୍ଚରେ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ ଭାବରେ ବାପା ମାଙ୍କୁ ସେମାନଙ୍କ ଉତ୍ତମ କର୍ତ୍ତବ୍ୟ ନିର୍ବାହ ପାଇଁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପତିତପାବନ ଜେନା, ମୁଖ୍ୟ ବକ୍ତା ଭାବେ ପ୍ରଦୀପ କୁମାର ଦାସ, ସମ୍ମାନିତ ଅତିଥି ଭାବରେ ସଞ୍ଜୟ କୁମାର ପଣ୍ଡା, ନିରଞ୍ଜନ ପରିଡ଼ା, ପ୍ରଭାତ କୁମାର ଜେନା, ବରିଷ୍ଠ ସମାଜସେବୀ ହରେକୃଷ୍ଣ ପାତ୍ର ପ୍ରମୁଖ ଯୋଗଦେଇ ସମାଜର ବାପା ମାମାନଙ୍କୁ ସେମାନଙ୍କ ପ୍ରତି କର୍ତ୍ତବ୍ୟ ଉପରେ ଗୁରୁତ୍ୱ ଆରୋପ କରିବା ସହିତ ସନ୍ତାନ ଭାବେ ସେମାନଙ୍କ ଦାୟିତ୍ୱ ଓ ସଚେତନ ଉପରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମାଜସେବିକା ତଥା ବିରଜାଭୂମି ଏକ୍ସପ୍ରେସର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସୁପ୍ରଭା ମଲ୍ଲିକ ପରିଚାଳନା କରିଥିଲେ।
Rajkishore Pradhan, Managing Trustee cum Secretary, Sai Education Charitable Trust, Bhubaneswar. ଏଇଟା ମୋ ମନ ଭିତରେ ଆସିଲା, ମୁଁ ଗୋଟେ ବଡ଼ ପ୍ରୋଗ୍ରାମ ତ ବିଭିନ୍ନ ଜିଲ୍ଲାରେ କରୁଛି, କେନ୍ଦ୍ରାପଡ଼ା ଜିଲ୍ଲା ବି ମୋ ନିଜ ଜିଲ୍ଲା, ଏଇଟା ମୁଁ କରିବା ପାଇଁ ଚିନ୍ତା କଲି। ଯେଉଁଟାକି ସେଇଥିପାଇଁ ଗୋଜବାୟାଣୀ ବାପାଙ୍କୁ ସମ୍ମାନ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ ପଦକ୍ଷେପ ନେଲି।
ନିରଞ୍ଜନ ପରିଡ଼ା, ସମାଜସେବୀ।
ଆଜି ଯୋଉ ମା ଗୋଜବାୟାଣୀଙ୍କ ପୀଠକୁ ଆସିଛନ୍ତି, ବାପାମାନଙ୍କୁ ସମ୍ମାନିତ ହଉଛି, ତ ଏ ନେଇକି ଆପଣ କଣ କହିବାକୁ ଚାହୁଁଛନ୍ତି?
ବହୁତ ଭଲ କାର୍ଯ୍ୟକ୍ରମ ହେଉଛି। ପ୍ରକୃତରେ ସମାଜରେ ବାପାମାନେ ଅବହେଳିତ ହେଇଛନ୍ତି, କିନ୍ତୁ ଇଏ ଅତି ପୁରୁଣା କଥା, କିନ୍ତୁ ଇଏ ସବୁ ପୋତି ହେଇ ପଡ଼ୁଥିଲା, କିନ୍ତୁ ଏ ଅନୁଷ୍ଠାନ ଆଜି ବାପାମାନଙ୍କୁ ଉଠେଇଛି। ଆଜି ଯେଉଁମାନେ ଏଠି ଅଛନ୍ତି ନିଶ୍ଚିତ ନିଜକୁ ଧନ୍ୟ ମନେ କରିଥିବେ। ଏ ବାପାମାନଙ୍କୁ ତ ଅବହେଳିତ କରାଯାଉଛି ସମାଜରେ, ସମସ୍ତେ ଜାଣିଛନ୍ତି, କିନ୍ତୁ ଇଏ ଆଜିଠାରୁ ସେମାନେ ଜାଗ୍ରତ ହେବେ, ବାପା ମାଆମାନଙ୍କୁ ନିଶ୍ଚିତ ସମ୍ମାନିତ କରିବେ। ଆମକୁ ଆଜି ବହୁତ ସୁନ୍ଦର ଲାଗୁଛି। ଆମେ ନିଜେ ମର୍ମେ ମର୍ମେ ଅନୁଭବ କରୁଛୁ ଯେ ପ୍ରକୃତରେ ସମାଜରେ ବାପା କ'ଣ ଆଉ ବାପାକୁ କେତେ ଜଣ ଲୋକ ସମ୍ମାନ ଦେଉଛନ୍ତି। ଖୁବ୍ ସୁନ୍ଦର ଲାଗେ।
ସାଇ ଏଜୁକେସନାଲ ଟ୍ରଷ୍ଟର ମୁଁ ଜଣେ ସଦସ୍ୟ। ନାଇଁ, ମୁଁ ଆଜି ଏଠି ଚାରୋଟି ଜିଲ୍ଲାର ବାପାମାନଙ୍କୁ ଡାକିଥିଲି, 30 ମାନପତ୍ର ଦେଇଛି, ସମ୍ମାନିତ କରିଛି। ଆଉ ଏଇଥିପାଇଁ କରିଛି ଯେ ମୋ ମାଧ୍ୟମରେ ଗୋଟେ ମେସେଜ ପହଞ୍ଚିବ, ଯେଉଁ ବାପାମାନେ ଅବହେଳିତ ହେଉଛନ୍ତି, କିନ୍ତୁ ଅବହେଳିତ ନ କରି ସେମାନଙ୍କ ସ୍ଥାନ ଉଞ୍ଚରେ ରହିବା ଦରକାର। ବାପାମାନେ ଯେତେବେଳେ ତାଙ୍କର ନିଜସ୍ୱ ପଇସା, ଝାଳ ପଇସା ଲଗେଇ ଦିଅନ୍ତି ପିଲାମାନଙ୍କ ପିଛରେ, ପିଲାମାନଙ୍କୁ ବଡ଼ ଲୋକ ମାନେ ବଡ଼ କରିବା ପାଇଁ, ଭଲ ମଣିଷ କରିବା ପାଇଁ, କିନ୍ତୁ ଯେତେବେଳେ ମଣିଷଟେ ପିଲା ହେଇଯାଇଥାଏ, ସେତେବେଳେ ସେ ବାପାମାନଙ୍କୁ ପଚାରି ନଥାଏ। ଏମିତିକି ଗୋଟେ ବଡ଼ ଲୋକ ଘରେ ହେଉଛି, ଗୋଟେ ଧନୀ ଘରେ, ମାନେ ଗୋଟେ ଗରିବ ଘରେ ବି ଏଇଭଳିଆ ସମସ୍ୟା ସବୁବେଳେ ଦେଖିବାକୁ ମିଳୁଛି। କେଉଁଠି ବାପାମାନଙ୍କୁ ଅନାଥ ଆଶ୍ରମରେ ଛାଡ଼ିଲେଣି ତ କେଉଁଠି ବାପାମାନେ ଆସି ଥାନାର ଦ୍ୱାରସ୍ଥ ହେଲେଣି। ତେଣୁ ଏସବୁ କାର୍ଯ୍ୟକ୍ରମ ମନକୁ ଆସିଲା। ସବୁ ଜାଗାରେ ତ ମାଆମାନେ ସମ୍ମାନିତ ହେଉଛନ୍ତି, କିନ୍ତୁ ମୁଁ ବାପାମାନଙ୍କୁ ସମ୍ମାନିତ କରିବି ଆଉ ସମାଜକୁ ମେସେଜ ଦେବି, ସବୁବେଳେ ବାପାମାନଙ୍କ ସ୍ଥାନରେ ଉଞ୍ଚରେ ରହୁ ଆଉ ପିଲାମାନେ ଏ ଜନ୍ମରେ ତାଙ୍କ ବାପାଙ୍କ ଋଣ ସୁଝିକି ଯାଆନ୍ତୁ। ବାର୍ତ୍ତା ଦେଉଛି କି ସମାଜ ବର୍ତ୍ତମାନ ଯେଉଁ ଭଳିଆ ବାପାମାନଙ୍କୁ ଅବହେଳିତ କରୁଛନ୍ତି, ତାଙ୍କ ପିଲାମାନେ ଅବହେଳିତ କରୁଛନ୍ତି, ତେଣୁ ବାପାମାନଙ୍କୁ ପିଲାମାନେ ଅବହେଳିତ ନ କରି ସେମାନଙ୍କର ସେବା କରନ୍ତୁ। ସେମାନେ ଯେମିତି ପୁତ୍ର ବେଳେ ସେମାନଙ୍କର ସେବା କରିଥିଲେ, ସେମିତି ବୃଦ୍ଧ ବେଳେ ସେମାନେ ତାଙ୍କର ସେବା କରନ୍ତୁ। ହଁ, ମହିଳା ହେଲେ ବି ମୁଁ ବି ଗୋଟେ ପୁରୁଷଠୁ ଜନ୍ମ, ମୁଁ ବି ଗୋଟେ ପୁଅ ଜନ୍ମ କରିଛି। ତେଣୁ ବାପାମାନେ ବି ବହୁତ ରହୁଛନ୍ତି ଅବଦାନ ବାପାମାନଙ୍କର, ଖାଲି ମାଆମାନଙ୍କର ନୁହେଁ। ବାପା ମା ଉଭୟ ବହୁତ ପରିଶ୍ରମ, ବହୁତ ଦୁଃଖ କଷ୍ଟରେ ସେମାନେ ପିଲାଙ୍କୁ ବଡ଼ କରିଥାନ୍ତି। ତେଣୁ ସବୁ ଜାଗାରେ ମାଆମାନେ ସମ୍ମାନିତ ହେଉଛନ୍ତି। ମୁଁ ଏଠି ଗୋଟେ ନିଆରା ଢଙ୍ଗରେ ଚାହିଁଲି ଯେ ବାପାମାନଙ୍କୁ ସମ୍ମାନିତ କରିବି।
Bureau report, Birajabhumi Express.